ଉତ୍କଟ ଔଷଧ ସଙ୍କଟର ସମ୍ମୁଖୀନ ହେଉଛି ପ୍ରୟାଗରାଜ। ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ଭିଡ଼ ପ୍ରୟାଗରାଜରେ ହୋଲସେଲ୍ ମେଡିସିନ ମାର୍କେଟ ବନ୍ଦର କାରଣ ହୋଇଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଔଷଧ ସଙ୍କଟ ଦେଖାଦେଇଛି। ସଙ୍ଗମ ଓ ରେଳ ଷ୍ଟେସନ ମଧ୍ୟରେ ସ୍ଥିତ ମୁଖ୍ୟ ମାର୍ଗ ଲିଡର ରୋଡରେ ରହିଛି ହୋଲସେଲ୍ ମେଡିସିନ ସେଣ୍ଟର, ଯାହାକି ଜାନୁଆରୀ ଅଧାରୁ ହିଁ ଚାଲିପାରୁନାହିଁ। ତୀର୍ଥଯାତ୍ରୀଙ୍କ ନିରନ୍ତର ପ୍ରବେଶ ଏବଂ ଟ୍ରକ୍ ପ୍ରବେଶ ଉପରେ ପ୍ରତିବନ୍ଧକ ଯୋଗାଣକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ରକ୍ତଚାପ, ହୃଦରୋଗ ଏବଂ ମଧୁମେହ ପାଇଁ ଆବଶ୍ୟକୀୟ ଔଷଧର ଷ୍ଟକ୍ ହୋଲସେଲ୍ ଏବଂ ଖୁଚୁରା ଉଭୟ ସ୍ତରରେ ଅତ୍ୟନ୍ତ କମ୍ ରହିଛି। ଜାନୁଆରୀ 24 ତାରିଖରୁ ହୋଲସେଲ୍ ଔଷଧ ବ୍ୟବସାୟରେ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ଠିକ୍ ଭାବରେ ପରିଚାଳନା କରିପାରିନାହାନ୍ତି, ଯାହାଫଳରେ ଚାହିଦା ଏବଂ ଯୋଗାଣ ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ସୃଷ୍ଟି ହୋଇଛି। ବ୍ୟବସାୟୀମାନେ ଗୁରୁତ୍ୱାରୋପ କରିଥିଲେ ଯେ ଚିକିତ୍ସା ସାମଗ୍ରୀ ପରିବହନ କରୁଥିବା ଯାନଗୁଡ଼ିକ ସମେତ ଯାନବାହନ ପାଇଁ କଠୋର ପ୍ରବେଶ କଟକଣା ଯୋଗାଣ ଶୃଙ୍ଖଳାକୁ ବାଧାପ୍ରାପ୍ତ କରିଛି। ଆସୋସିଏସନର ସଦସ୍ୟମାନେ ସମ୍ପୃକ୍ତ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଔଷଧର ଅଭାବ ବିଷୟରେ ଜଣାଇବା ପାଇଁ ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ତାହା ବ୍ୟର୍ଥ ହୋଇଛି। କଠୋର ପୋଲିସ ଏବଂ ପ୍ରଶାସନିକ ପଦକ୍ଷେପ ଯୋଗୁଁ ପରିବହନକାରୀମାନେ ଲିଡର ରୋଡକୁ ଔଷଧ ଯୋଗାଣକୁ ମନା କରୁଛନ୍ତି। ସରକାରୀ ଅଧିକାରୀମାନେ ଏହି ଚିନ୍ତାକୁ ଖାରଜ କରି କହିଛନ୍ତି ଯେ ସେମାନେ ବଜାର ବନ୍ଦ କରିବା ପାଇଁ କୌଣସି ଆନୁଷ୍ଠାନିକ ନିର୍ଦ୍ଦେଶ ଜାରି କରିନାହାନ୍ତି।